ଓଡିଶା କୁତାମଚଣ୍ଡୀ ବିଦ୍ୟାପୀଠରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ। ଜଗତସିଂହପୁର ବ୍ଲକ ଓଡ଼ିଶା ସ୍ଥିତ କୁତାମଚଣ୍ଡୀ ବିଦ୍ୟାପୀଠ ପରିସରରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ 148ଟି ବିଜ୍ଞାନ ପ୍ରକଳ୍ପ ସ୍ଥାନ ପାଇଥିଲା। ଜଗତସିଂହପୁର ବ୍ଲକ ସ୍ତରରୁ ଛଅଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ମନୋନୀତ କରାଯାଇଥିଲା। ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲି, ବ୍ଲକ ଶିକ୍ଷା ଅଧିକାରୀ ଭାରତୀ ମହାପାତ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ବ୍ଲକ ଅଧ୍ୟକ୍ଷ କନକ ପ୍ରଭା ଲେଙ୍କା, ଜିଲ୍ଲା ପରିଷଦ ସଭ୍ୟ ବିବେକାନନ୍ଦ ବେହେରା, ସରପଞ୍ଚ ବିନାୟକ ପ୍ରସାଦ ଲେଙ୍କା, ପ୍ରଧାନ ଶିକ୍ଷକ ସୁଭାଷ ଚନ୍ଦ୍ର ରାଉତ, ପୂର୍ବତନ ପ୍ରଧାନ ଶିକ୍ଷକ ଶରତ ଚନ୍ଦ୍ର ବାରିକ ପ୍ରମୁଖ ଯୋଗ ଦେଇଥିଲେ।
ଓଡ଼ିଶାର କୁତାମଚଣ୍ଡୀ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା। ଏଠି ଆଜି 140 ପାଖାପାଖି ବିଭିନ୍ନ ପ୍ରୋଜେକ୍ଟ ପିଲାମାନେ ଆଣିଛନ୍ତି ବିଭିନ୍ନ ସ୍କୁଲରୁ ବ୍ଲକ ସ୍ତରରେ ଏବଂ ସେଠି ଆମେ ଆଶା କରୁଛୁ ଏ ପ୍ରୋଜେକ୍ଟ ସବୁ ଜାତୀୟ ସ୍ତର ପର୍ଯ୍ୟନ୍ତ ଯିବ। ବହୁତ ଭଲ ଭଲ ଷ୍ଟଲ୍ ଆସିଛି, ବିଜ୍ଞାନ ଶିକ୍ଷକମାନଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ବହୁତ ଭଲ ପରିବେଶ ଭିତରେ ଆଜି ବିଜ୍ଞାନ ମେଳା ଏଠି ସମ୍ପାଦିତ ହେଇଛି। ନିଶ୍ଚିତ ଭାବରେ ଜଗତସିଂହପୁର ଗୋଟେ ଶିକ୍ଷିତ ଅଞ୍ଚଳ ଏବଂ ବହୁତ ଉନ୍ନତ ଅଞ୍ଚଳ। ଏଠି ବହୁତ ବହୁତ ଆମର ସ୍କଲାର ସବୁ ଥାଆନ୍ତି, ବହୁତ ମେଧାବୀ ଛାତ୍ରଛାତ୍ରୀ ଥାଆନ୍ତି ଜଗତସିଂହପୁର ଜିଲ୍ଲାରେ ଏବଂ ଜଗତସିଂହପୁର ବ୍ଲକରେ ମଧ୍ୟ। ମୁଁ ଆଶା କରିବି ବହୁତ ଭଲ ପ୍ରୋଜେକ୍ଟ ସେମାନଙ୍କର ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତର ପର୍ଯ୍ୟନ୍ତ ଯାଇ ପହଞ୍ଚିବ।
ଆଜି ଜଗତସିଂହପୁର ବ୍ଲକର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଏଠି କୁତାମଚଣ୍ଡୀ ହାଇସ୍କୁଲରେ ଆୟୋଜନ କରାଯାଇଛି। ଏଠାରେ ସମସ୍ତ କୁନି କୁନି ଆଜି ପିଲାମାନେ ନୁହଁ, କୁନି କୁନି ବୈଜ୍ଞାନିକମାନେ ଆସି ଏଠି ଉପସ୍ଥିତ ହୋଇଛନ୍ତି। ଆନନ୍ଦର ସହକାରେ ତାଙ୍କର ଯେଉଁ ବୈଜ୍ଞାନିକ ପଦ୍ଧତିରେ ବିଭିନ୍ନ ଜିନିଷ ଆଣିଛନ୍ତି, ଏଠି ପ୍ରଦର୍ଶନ କରିବେ। ଏବଂ ଏ ବିଦ୍ୟାଳୟର ଆଗରୁ ନାଁ ଅଛି, ଏବେ ମଧ୍ୟ ନାଁ ଅଛି। ବହୁ ପିଲାମାନେ ବହୁତ ଆନନ୍ଦିତ ଅଛନ୍ତି। ଆଜିର ଯେଉଁ ବିଜ୍ଞାନ ପ୍ରଦର୍ଶନୀ କରିବେ, ମେଳା ହେବ, କୁନି କୁନି ପିଲାମାନେ, ମୁଁ ଜଗନ୍ନାଥଙ୍କର ପ୍ରାର୍ଥନା କରୁଛି, ଏଇ ଯେଉଁ ପିଲାମାନେ ଆଜି ଏଠାରେ ଆସି ପହଞ୍ଚନ୍ତି, ତାଙ୍କର ଇନୋଭେଟିଭ୍ ଆଇଡ଼ିଆରେ ଯେଉଁ ପ୍ରସ୍ତୁତ କରିଛନ୍ତି, ବୈଜ୍ଞାନିକ ଜ୍ଞାନକୌଶଳ ଯେଉଁ ପ୍ରସ୍ତୁତ କରିଛନ୍ତି ଜିନିଷ, ସିଏ ସାରା ଓଡ଼ିଶାରେ ପ୍ରଥମ ହେଉ ଏବଂ ଏଇ ସ୍କୁଲ ସାରା ଜିଲ୍ଲା କ'ଣ, ସାରା ଓଡ଼ିଶାରେ ନାଁ କରି ବୈଜ୍ଞାନିକ ମେଳା ମାଧ୍ୟମରେ।
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।